ୟୁଟ୍ୟୁବର ଜ୍ୟୋତି ପରେ ଆଉ ଜଣେ ଗିରଫ। ପାକିସ୍ତାନ ପାଇଁ କାମ କରି ବନ୍ଧା ହେଲେ ମହାରାଷ୍ଟ୍ରର ଜଣେ ଯୁବକ। ମହାରାଷ୍ଟ୍ର ଏଟିଏସ୍ କହିଛି ଯେ ଅଭିଯୁକ୍ତର ନାମ ରବି କୁମାର ବର୍ମା। ରବି ଥାନେର କାଲୱାର ବାସିନ୍ଦା। ସେ ନୌସେନା ଡକ୍ରେ ଜଣେ ଜୁନିୟର ମେକାନିକାଲ ଇଞ୍ଜିନିୟର ଭାବରେ କାମ କରୁଥିଲେ। ରବିଙ୍କ ଉପରେ 14ଟି ଭାରତୀୟ ବୁଡ଼ା ଜାହାଜ ଏବଂ ଯୁଦ୍ଧ ଜାହାଜ ବିଷୟରେ ପାକିସ୍ତାନକୁ ସୂଚନା ଦେବାର ଅଭିଯୋଗ ଅଛି। ଏବେ ରବିଙ୍କୁ ପଚରାଯିବ ଯେ ସେ ଏହି ସୂଚନା ପାକିସ୍ତାନକୁ କିପରି ପ୍ରଦାନ କରିଥିଲେ। ମହାରାଷ୍ଟ୍ର ଏଟିଏସ୍ରୁ ମିଳିଥିବା ସୂଚନା ଅନୁଯାୟୀ, ରବି କୁମାର ବର୍ମା ପାକିସ୍ତାନ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇର ଦୁଇଟି ଫେସବୁକ୍ ଆକାଉଣ୍ଟ ସହିତ ସମ୍ପର୍କରେ ଥିଲେ। ଏ ଦୁଇଟି ଫେସବୁକ୍ ପେଜ୍ ପାୟଲ ଶର୍ମା ଏବଂ ଇସ୍ପ୍ରୀତଙ୍କ ନାମରେ ସୃଷ୍ଟି ହୋଇଛି। ଏ ଦୁଇଟି ଫେସବୁକ୍ ପୃଷ୍ଠାରେ ରବି ବର୍ମା 14ଟି ବୁଡ଼ାଜାହାଜ ଏବଂ ଯୁଦ୍ଧ ଜାହାଜ ବିଷୟରେ ସୂଚନା ସେୟାର କରିଥିଲେ। ରବି ଯୁଦ୍ଧ ଜାହାଜ ଏବଂ ଅନ୍ୟାନ୍ୟ ଜାହାଜର ଗୁରୁତ୍ୱପୂର୍ଣ୍ଣ ସୂଚନା ଏବଂ ଫଟୋଗ୍ରାଫ ମଧ୍ୟ ପଠାଇଥିଲେ। ନୌସେନା ଡକ୍ ଅଞ୍ଚଳରେ ମୋବାଇଲ ଫୋନ୍ ନିଷିଦ୍ଧ ହୋଇଥିବାରୁ ରବି ବର୍ମା ସେଠାକାର ଯୁଦ୍ଧ ଜାହାଜର ଡିଜାଇନ୍ ଏବଂ ଅନ୍ୟାନ୍ୟ ବିବରଣୀ ମନେ ରଖୁଥିଲେ। ତାପରେ ସେ ପାୟଲ ଶର୍ମା ଏବଂ ଇସ୍ପ୍ରୀତ ନାମକ ଫେସବୁକ୍ ପୃଷ୍ଠାରେ ସମସ୍ତ ସୂଚନା ସେୟାର କରୁଥିଲେ। ତଦନ୍ତରୁ ଏହା ମଧ୍ୟ ଜଣାପଡ଼ିଛି ଯେ ରବି ଏ ସୂଚନାକୁ ଅଡିଓ ଏବଂ ଟେକ୍ସଟ ଫର୍ମାଟରେ ପଠାଉଥିଲେ। ରବି ବର୍ମା ନଭେମ୍ବର 2024ରୁ ପାକିସ୍ତାନୀ ଫେସବୁକ୍ ଆକାଉଣ୍ଟ ସହିତ ସମ୍ପର୍କରେ ଥିଲେ। ମହାରାଷ୍ଟ୍ର ଏଟିଏସ୍ କହିଛି ଯେ ପାୟଲ ଶର୍ମା ଏବଂ ଇସ୍ପ୍ରୀତଙ୍କ ନାମରେ ପାକିସ୍ତାନୀ ଗୁଇନ୍ଦା ଏଜେଣ୍ଟଙ୍କ ଫେସବୁକ୍ ଆକାଉଣ୍ଟ ତିଆରି କରାଯାଇଥିଲା। ଦୁଇଟି ପୃଷ୍ଠାରୁ ରବି ବର୍ମାଙ୍କୁ ଏକ ପ୍ରକଳ୍ପ ପାଇଁ ଯୁଦ୍ଧ ଜାହାଜ ବିଷୟରେ ସୂଚନା ପଚରାଯାଇଥିଲା। ହନିଟ୍ରାପ୍ରେ ଫସି ରହିଥିବା ରବି ବର୍ମା ଏ ସୂଚନା ବାରମ୍ବାର ପାୟଲ ଶର୍ମା ଏବଂ ଇସ୍ପ୍ରୀତଙ୍କୁ ପଠାଇଥିଲେ। ଏହି ସମୟରେ ରବି ବର୍ମାଙ୍କ ସମ୍ପର୍କରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସାମ୍ନାକୁ ଆସିଛି। ରବି ଖୁବ୍ ଶୀଘ୍ର ବିବାହ କରିବାକୁ ଯାଉଥିଲେ, କିନ୍ତୁ ଏଟିଏସ୍ ଦ୍ୱାରା ଗିରଫ ହେବା ପରେ ତାଙ୍କ ବିବାହ ଭାଙ୍ଗି ଯାଇଛି। Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।